ନମସ୍କାର ବନ୍ଧୁମାନେ। ପ୍ରଭୁ ଶ୍ରୀ ଗଜାନନଙ୍କ ଉଦ୍ଦେଶ୍ୟରେ ଆସନ୍ତାକାଲି ସକାତ ଚୌଥ ବ୍ରତ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଅତ୍ୟନ୍ତ ଶୁଭ ଦିନ। ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ 6, 2026ରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଏବଂ ପ୍ରେମ ଏବଂ ଖୁସିର ଦାତା ଶୁକ୍ର ପରସ୍ପରରେ ଅବସ୍ଥିତ ହୋଇ ୟୁକ୍ତି ଦୃଷ୍ଟି ଯୋଗ ଗଠନ କରିବେ। ଜ୍ୟୋତିଷ ଶାସ୍ତ୍ରରେ ୟୁକ୍ତି ଦୃଷ୍ଟି ଯୋଗର ଗଠନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ସକାତ ଚୌଥରୁ ଅନେକ ରାଶିଙ୍କ ଜୀବନରେ ଏହାର ସକାରାତ୍ମକ ପ୍ରଭାବ ଅନୁଭୂତି ହେଉଛି। ସେମାନଙ୍କର ବ୍ୟାପାର ବାଣିଜ୍ୟରେ ଏହି ଶୁଭ ସମୟରେ ବହୁତ ଲାଭ ଦେଖିବାକୁ ମିଳିବ। ପରିବାରରେ ଖୁସିର ଲହରୀ ଲାଗି ରହିବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଯାହା ବି ଆଗରୁ ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ପ୍ରେମ ଜୀବନରେ ପ୍ରେମ ଭରି ହୋଇଯିବ। ବିବାହର ଯୋଗ ମଧ୍ୟ ବନିଯିବ। ଆପଣଙ୍କର ଯାହା ବି ଋଣ କରଜ ଥିଲା, ସେସବୁରୁ ମୁକ୍ତି ମିଳିଯିବ। ଆପଣଙ୍କୁ ଆକସ୍ମିକ ଟଙ୍କା ଲାଭ ହେବାର, ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ, ସ୍ୱାସ୍ଥ୍ୟରେ ସୁଧାର ଆସିବ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ତିନି ଗୋଟି ରାଶି କିଏ କିଏ। ତା ପୂର୍ବରୁ ଯଦି ଆପଣମାନେ ବି ପ୍ରଭୁ ଗଣେଶକୁ ମନରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଗଣେଶ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ବୃଷ ରାଶି। ୟୁକ୍ତି ଦୃଷ୍ଟି ଯୋଗ ଗଠନ ବୃଷ ରାଶି ପାଇଁ ଲାଭଦାୟକ ହେବ। ସକାତ ଚୌଥରେ ଆପଣଙ୍କର ଗୋଟିଏ ଇଚ୍ଛା ପୂରଣ ହୋଇପାରେ। ଏହା ବ୍ୟତୀତ ଆର୍ଥିକ ପ୍ରତିବନ୍ଧକରୁ ସାମୟିକ ଅସ୍ତିତ୍ୱ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଚିନ୍ତା କମ୍ ଚିନ୍ତାଜନକ ହେବ, କାରଣ ଉନ୍ନତି ସ୍ପଷ୍ଟ ହେବ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ 2026ରେ ସେମାନଙ୍କର ପାଠପଢ଼ାରେ ଧ୍ୟାନ ଦେବେ ଏବଂ ଭଲ ନମ୍ବର ହାସଲ କରିବେ। ପ୍ରେମ ଜୀବନରେ ସୁଖ ଭରି ହେଇଯିବ ଏବଂ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ଆପଣଙ୍କର ଯଦି ପୂର୍ବରୁ ଚାକିରି କରୁଥିଲେ, ତାହେଲେ ଆପଣଙ୍କର ପ୍ରମୋସନ୍ କିମ୍ବା ଦରମା ବୃଦ୍ଧି ହୋଇପାରେ। ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ଆପଣ କିଛି ପଇସା ସଞ୍ଚୟ କରିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ତ ବନ୍ଧୁମାନେ, ଆପଣଙ୍କର ଯଦି ବୃଷ ରାଶି ହୋଇଥିଲେ, ତଳେ ଯାଇ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ଭଗବାନ ଗଣେଶଙ୍କ ଆଶୀର୍ବାଦ ଯୋଗୁଁ ତୁଳା ରାଶିର ଜାତ ବ୍ୟକ୍ତିମାନେ ସକାତ ଚୌଥର ଶୁଭ ଦିନରେ ସଫଳତା ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ପୂର୍ବ ଅପେକ୍ଷା ଅଧିକ ଉତ୍ସାହରେ ସହିତ ସେମାନଙ୍କର କାର୍ଯ୍ୟ କରିବେ ଏବଂ ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ। ଯେଉଁମାନେ ନିଜସ୍ୱ ବେପାର ବା ବ୍ୟବସାୟ କରୁଛନ୍ତି, ସେମାନେ ସକାତ ଚୌଥରୁ ଜଣେ ଗୁରୁତ୍ୱପୂର୍ଣ୍ଣ ସାଥୀଙ୍କଠାରୁ ସମର୍ଥନ ଆଶା କରାଯାଉଅଛି। ଖୁବ୍ ଶୀଘ୍ର ଆପଣଙ୍କର କ୍ଷତି ପୂରଣ ହୋଇଯିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ଯାହା ବି ଋଣ କରଜ ଥିଲା, ଏହି 2026ରେ ଶୁଝିବାରେ ଆପଣ ସକ୍ଷମ ହେବେ। ଆପଣ ନିଜେ ଦେଖିବେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଉନ୍ନତି ଆସିବ ଏବଂ ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି କିମ୍ବା ଆପଣଙ୍କୁ ବିଦେଶ କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତ ବନ୍ଧୁମାନେ, ଆପଣ ଏହି 2026ରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯେଉଁ କ୍ଷେତ୍ରରେ ବି ହାତ ଦେବେ, ସେଇ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ରୁହନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। ତ ବନ୍ଧୁମାନେ, ଆଶା କରୁଛି ଆପଣଙ୍କର 2026 ମସିହାରେ ସବୁ ଜିନିଷ ବହୁତ ଭଲ ଭାବରେ ହେଇଯାଉ। ତ ବନ୍ଧୁମାନେ, ଆପଣଙ୍କର ଯଦି ତୁଳା ରାଶି ହୋଇଥିଲେ, ତଳେ ଥିବା କମେଣ୍ଟ ବକ୍ସକୁ ଯାଇ ଜୟ ଗଣେଶ ଦେବ, ଜୟ ଶ୍ରୀକୃଷ୍ଣ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି। ବୃଷ ଏବଂ ତୁଳା ରାଶି ବ୍ୟତୀତ ୟୁତି ଦୃଷ୍ଟି ଯୋଗର ଗଠନ ମଧ୍ୟ ମୀନ ରାଶି ପାଇଁ ଅନୁକୂଳ ହେବ। ବନ୍ଧୁମାନଙ୍କ ସମର୍ଥନରେ କର୍ମଜୀବୀ ବ୍ୟକ୍ତିମାନେ ଏକ ନୂତନ ସ୍ଥାନରେ ନିବେଶ କରିପାରିବେ। ଟଙ୍କା ରୋଜଗାର କରିବାର ଉତ୍କୃଷ୍ଟ ସୁଯୋଗ ମଧ୍ୟ ପାଇବେ। ବୈବାହିକ ଜୀବନ ଚିନ୍ତାମୁକ୍ତ ରହିବ। ଆପଣ ଆପଣଙ୍କର ଜୀବନସାଥୀ ଏବଂ ପିଲାମାନଙ୍କ ସହିତ ଯାତ୍ରା ଯୋଜନା କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ ଏବଂ ଆପଣ ଯଦି କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ରହିବ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ପାଇବ। ପରିବାରରେ ହସର ଲହରୀ ଲାଗି ରହିବ। ଆପଣଙ୍କର ଯାହା ବି ଋଣ କରଜ ଥିଲା, ସେସବୁରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କୁ ଆକସ୍ମିକ ଭାବରେ ଟଙ୍କା ଲାଭ ହେବାର ସମ୍ଭାବନା ଅଛି। ତ ବନ୍ଧୁମାନେ, ଆପଣଙ୍କର ଏହି 2026 ବହୁତ ଭଲ ସମୟ ଅଛି ଏବଂ ଆପଣ ଏହି 2026ରେ ବହୁତ ଅଧିକ ସଫଳତା ପାଇବେ। ଆପଣ ସମାଜରେ ବହୁତ ମାନ ସମ୍ମାନ ଅର୍ଜନ କରିବେ କିମ୍ବା ଆପଣଙ୍କର ଲୋକପ୍ରିୟତା ବଢ଼ିବ। ତ ବନ୍ଧୁମାନେ, ଆପଣଙ୍କର ଯଦି ମୀନ ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଗଣେଶ ଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଗଣେଶ ଦେବ, ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।